ଅନ୍ଧାର ଉପରେ ଆଲୋକର ପର୍ବ ଦୀପାବଳି। ମହାଶକ୍ତି ମହାକାଳୀଙ୍କ ଆରାଧନା ସହ ଗାଁଠୁ ସହର ଆଲୋକମାଳାରେ ଝଟକି ଉଠେ। ଏଥିପାଇଁ ମାଟି ଦୀପର ଅନେକ ଚାହିଦା ରହିଛି। ହେଲେ କଟକଣା ଖାଇଛି ପର୍ବପର୍ବାଣୀ। ଫଳରେ ମାଟିର ଦୀପ, ହାଣ୍ଡି, ଆଟିକା ତିଆରି କରି ବଞ୍ଚୁଥିବା କୁମ୍ଭକାର ନିଜର ବେଉସା ହରାଇଛନ୍ତି। ଆଗକୁ ଦୀପାବଳି ଆସୁଥିଲେ ସୁଦ୍ଧା ନାହାନ୍ତି ଆଗପରି ଗ୍ରାହକ। ଏପରି ସ୍ଥିତିରେ ନିଜର କୂଳ ବେଉସା ହରାଇବାକୁ ବସିଲେଣି କୁମ୍ଭକାର ପରିବାର।
12-14 ହଜାର ଦୀପାବଳି ହେଇଥିଲା। ଆର ବର୍ଷ ଜମା 2-3 ହଜାର ବେପାର ହେଇକି ଟୋଟାଲି ସେ ଷ୍ଟକ୍ ରହିଛି 8-10 ହଜାର ଖଣ୍ଡେ। ଏ ବର୍ଷ ବି ଗୋଟା ଲୋଭ ମାୟା କରିକି ଗଦା କରି, ମାନେ ପୋଡ଼ିକି ଗଦା କରି ରଖିଛୁ। ତଥାପି ଏ ବର୍ଷ କଟକ ଭୁବନେଶ୍ୱର ପିପିଲିରୁ ବେପାରୀ ଆସିବା କଥା, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସରକାରଙ୍କୁ ଆଉ କ'ଣ, ଯଦି କଟକଣାଟା ଉଠାନ୍ତେ ବେପାର ହୁଅନ୍ତା, ନହେଲେ କୁମ୍ଭକାର ଭାଇମାନେ ସମସ୍ତେ ମରିବେ ଆଉ କ'ଣ।
ଲକଡାଉନ ନ ହେବା ପୂର୍ବରୁ ଆମର ବ୍ୟବସାୟ ଠିକ୍ ଚାଲୁଥିଲା, ଆମେ ଯେମିତି ଚାଲିବା କଥା ସେମିତି ଚାଲେ। ଆଉ ଏଇ ଲକଡାଉନ ହେଲା ଦିନଠାରୁ ତ ଆଉ ଜିନିଷ ବିକ୍ରି ବନ୍ଦ, ପୂଜା ପାଠ ତ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ କରିଦେଲେ। ଆଉ ଏ ଜିନିଷ ଚାଲିବ କେଉଁଠୁ? ବହୁତ ଦୂରଦୂରାନ୍ତରୁ ବେପାରୀ ସବୁ ଆସନ୍ତି, ଜିନିଷ ସବୁ ନିଅନ୍ତି। ଆଉ ବେପାର ତ କିଏ ଆସୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ, ବହୁତ ଦୁଃଖରେ ଆଜ୍ଞା ଅଛୁ। କିଛି ଯଦି ସହାୟତା ମିଳନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
କଟକ ଜିଲ୍ଲା ସାଲେପୁର ମାଳଶାସନ ଗାଁରେ ଅନେକ ପରିବାର ମାଟି ପାତ୍ର, ଦୀପ, ଠେକି, ସରେଇ, ହାଣ୍ଡି ତିଆରି କରି ନିଜର ପରିବାର ଚଳାନ୍ତି। ହେଲେ ଦୀପାବଳିରେ ବାଣ ନିଷେଧ ହେବା ପରେ ଏବେ ଦୀପ ବିକ୍ରି ମଧ୍ୟ କମିଛି। ତେଣୁ କୁମ୍ଭକାରଙ୍କ ସାମଗ୍ରୀ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି।
ଦୀପ ତ ଗଲା ସନ ଠାରୁ କରୋନା ସକାଶେ ବିକ୍ରି ବଟା ହେଇନି। ବହୁତ ଆଡ଼ୁ ବେପାରୀ ଆସନ୍ତି, ନିଅନ୍ତି, ଆଉ କେହି ଆସିନାହାନ୍ତି। ଆଉ ଏ ବର୍ଷ ତ ସେଇଆ ହେଇଛି, କେହି ଆସୁନାହାନ୍ତି। ଆଉ ଆମେ ଅଭାବ ଅନାଟନରେ ଟିକେ ଚଳୁଛୁ, ଆଉ ଭାରି କଷ୍ଟରେ ଅଛୁ।
ଦୀପର ଚାହିଦା ତ ଏବେ କମିଯାଇଛି। ଦୀପ ଚାହିଦା ଏଇଟା ଆମର ସରକାର, ଏଇଟା ଆମର ବୃତ୍ତି କଳା ବୋଲିକି ଆମେ ଏଟାକୁ କରୁଛୁ। ଏଠି ଆମର 150-200 ପରିବାର କରନ୍ତି, ଏଥିରୁ ସମସ୍ତେ ଚଳନ୍ତି, ୟାକୁ କରନ୍ତି। ସରକାରଙ୍କୁ ଆମେ ବି ସେୟା ନିବେଦନ କରୁଛୁ, ସରକାର ଆମ ପାଇଁ କିଛି କରନ୍ତୁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଏଠାକାର ହାତ ତିଆରି ଦୀପର ବେଶ ରହିଛି ଚାହିଦା। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଏହି ଦୀପ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଏବେ ହାତ ବାନ୍ଧି ବସିଛନ୍ତି ଏଠାକାର କୁମ୍ଭକାର ପରିବାର। ଯଦି ସରକାର ଏହି ଦୀପ ଜାଳିବା ପାଇଁ ଅନୁମତି ପ୍ରଦାନ କରନ୍ତି, ତେବେ ହୁଏତ ଏହି ଦୀପାବଳିରେ ସେମାନେ କିଛି ଦୀପ ବ୍ୟବସାୟ କରିପାରନ୍ତି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।